ତାମିଲନାଡୁର ଚେନ୍ନାଇ ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ତାଣ୍ଡବ। ଚେନ୍ନାଇ, ତିରୁଭାଲ୍ଲୁର, କାଞ୍ଚିପୁରମ ଓ ଚେଙ୍ଗପାଟୁ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କ୍ରମାଗତ ବର୍ଷା ଲାଗି ରହିଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଆଜି ଏହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଚେନ୍ନାଇ ଅରୁମ୍ବଲକମରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି, ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ପାଣି ଭିତରେ କିଛି ଗାଡ଼ି ଅଟକି ରହିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ତାମିଲନାଡୁ ଚେନ୍ନାଇର ଆନ୍ନାନଗର ଓ ଏନ୍ଏସ୍କେ ନଗରରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଆସନ୍ତା 18 ତାରିଖ ଯାଏଁ IT କମ୍ପାନୀଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ କରିବାକୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାଜନିତ ସମସ୍ୟାର ମୁକାବିଲା ଲାଗି ପ୍ରସ୍ତୁତ ହୋଇଛି ପ୍ରଶାସନ। ଉତ୍ତରପ୍ରଦେଶ ବହରାଇଚରେ ସୁଧୁରୁଛି ସ୍ଥିତି। ହିଂସା ପରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ହିଂସା ଘଟଣାରେ 30 ଜଣଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ରଦ୍ଦ କରାଯାଇଛି। ଗତ ରବିବାର ଭସାଣକୁ ନେଇ ସୃଷ୍ଟି ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଦେଖାଦେଇଥିଲା ହିଂସାକାଣ୍ଡ। ଦୋକାନ, ସୋରୁମ୍ ଓ ହସ୍ପିଟାଲରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ପଞ୍ଜାବରେ ଚାଲିଛି ପଞ୍ଚାୟତ ନିର୍ବାଚନ। ମତଦାନ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଲୋକେ। ମୋହାଲି, ମୁକ୍ତେସର ଓ ଲୁଧିଆନାରେ ଚାଲିଛି ନିର୍ବାଚନ। ଧାଡ଼ିରେ ଠିଆ ହୋଇ ଭୋଟ ଦେଉଛନ୍ତି ପଞ୍ଜାବବାସୀ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ମତଦାନ କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଛି। ଆଜି ଡାକ୍ତରଙ୍କ 12 ଘଣ୍ଟିଆ ଆନ୍ଦୋଳନ। କୋଲକାତା ଆରଜିକର ମେଡିକାଲ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ କରି ଆନ୍ଦୋଳନ ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଡାକ୍ତର ସଂଘ ଆହ୍ୱାନ ଦେଇଥିଲା। ଗତ ଅକ୍ଟୋବର 5 ତାରିଖରୁ ଡାକ୍ତର ସଂଘ ଆନ୍ଦୋଳନ ଡାକରା ଦେଇଛି। ସେଭଳି ଚଣ୍ଡିଗଡ଼ରେ ମଧ୍ୟ ଡାକ୍ତରୀ ଆନ୍ଦୋଳନ ଜାରି ରହିଛି। କୋଲକାତା ଆରଜିକର ମେଡିକାଲ ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ କରି ଆନ୍ଦୋଳନ କରାଯାଉଛି। ପିଜିଆଇ ରେସିଡେଣ୍ଟ ଡାକ୍ତର ଆନ୍ଦୋଳନ କରୁଥିବା ବେଳେ ରୋଗୀ ସେବାରେ ବାଧା ସୃଷ୍ଟି ହୋଇଛି। କର୍ମସ୍ଥଳରେ ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଆନ୍ଦୋଳନ ଜାରି ରଖିଛି ଜୁନିୟର ଡାକ୍ତର ସଂଘ। ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଚାଲିଛି ଦୀପ ତିଆରି। ରାଜସ୍ଥାନ ଜୟପୁରରେ ଚାଲିଛି ଇକୋ ଫ୍ରେଣ୍ଡଲି ଦୀପ ନିର୍ମାଣ। ମାଟିରେ ଦୀପ ତିଆରି କରିବାରେ ବ୍ୟସ୍ତ କାରିଗର। ଛୋଟ ଛୋଟ ଦୀପର ଚାହିଦା ବେଶ ଅଧିକ ରହିଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ଇକୋ ଫ୍ରେଣ୍ଡଲି ଦୀପ ନିର୍ମାଣ କରୁଛନ୍ତି ଜୟପୁରର ଏହି ପରିବାର। ପାକିସ୍ତାନ ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି ପାକିସ୍ତାନରେ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀ ହେବାକୁ ଯାଉଛି। ଏହି ଶିଖର ସମ୍ମିଳନୀରେ ଜୟଶଙ୍କର ଯୋଗଦେବେ। ଏଥିପାଇଁ ସେ ଆଜି ଇସଲାମାବାଦରେ ପହଞ୍ଚିବେ। ଦୀର୍ଘ 9 ବର୍ଷ ପରେ ଏହା ହେବ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ପାକିସ୍ତାନ ଗସ୍ତ। ଆଜି ହେବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ଲାଗି ତାରିଖ ଘୋଷଣା। ଅପରାହ୍ନ 3:30ରେ ଭାରତର ନିର୍ବାଚନ କମିଶନଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ ବୋଲି ସୂଚନା ମିଳିଛି। ପ୍ରେସମିଟ୍ରେ ଦୁଇ ରାଜ୍ୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ସମ୍ଭାବନା ରହିଛି। ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲା ଜେଏମ୍ଏମ୍। ନିର୍ବାଚନ ଆୟୋଗଙ୍କୁ ବିଜେପି କାଠ କଣ୍ଢେଇ କହି ଟାର୍ଗେଟ। ଆଜି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି। ଏହାକୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦଳ ଜେଏମ୍ଏମ୍ ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରିଛି। ପୂର୍ବରୁ ବିଜେପି ନେତାମାନେ ନିର୍ବାଚନ ଆୟୋଗ ଆଜି ତାରିଖ ଘୋଷଣା କରିବା କଥା ଜାଣିଥିଲେ ବୋଲି ଜେଏମ୍ଏମ୍ ନେତା ମନୋଜ ପାଣ୍ଡେ ଅଭିଯୋଗ ଆଣିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆଜି ଘୋଷଣା ହେବାକୁ ଯାଉଛି ତାରିଖ। ଏହାରି ଭିତରେ ଏନ୍ସିପି ଏସ୍ପି ନେତା ଶରଦ ପାୱାର ବଡ଼ ବୟାନ ଦେଇଛନ୍ତି। ଏକ ରାଲିକୁ ସମ୍ବୋଧିତ କରି ସେ କହିଛନ୍ତି, ଏହି ବୁଢ଼ା ଜଣକ ଅଟକିବ ନାହିଁ। ମୋତେ 84 ବର୍ଷ ହେଉ ଅବା 90 ବର୍ଷ, ମହାରାଷ୍ଟ୍ରକୁ ସଠିକ୍ ରାସ୍ତାକୁ ନ ଆଣିବା ଯାଏଁ ଏହି ବୃଦ୍ଧ ଅଟକିବ ନାହିଁ। ଏନ୍ସିପି ନେତା ବାବା ସିଦ୍ଦିକ ହତ୍ୟାକାଣ୍ଡ ଘଟଣାର ତଦନ୍ତ ବେଳେ ବାହାରିବାରେ ଲାଗିଛି ସାଂଘାତିକ ତଥ୍ୟ। ଅଭିଯୁକ୍ତଙ୍କ ପଚରାଉଚରାରୁ ମିଳିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ଆଉ କିଏ କିଏ ଅଛନ୍ତି। ଟାର୍ଗେଟରେ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ବଡ଼ କମେଡିଆନ୍ ଥିବା ସୂଚନା ଦେଇଛି ପୋଲିସ। ତେବେ କମେଡିଆନ୍ ମୁନବର ଫାରୁକି ଥିବା ସନ୍ଦେହ କରାଯାଉଛି। ଥମୁନି ଭାରତ କାନାଡା କୂଟନୈତିକ ବିବାଦ। ଭାରତ ମାଟିରୁ ଗୁରୁତର ଅପରାଧିକ କାର୍ଯ୍ୟକଳାପ ଚାଲିଛି ବୋଲି ଅଭିଯୋଗ କରିଛି କାନାଡା। କାନାଡାର ଅଭିଯୋଗ ଅନୁସାରେ କାନାଡାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଭାରତୀୟ ଏଜେଣ୍ଟମାନେ କାମ କରୁଛନ୍ତି ଏବଂ ସେମାନେ ଖଲିସ୍ତାନୀ ସପକ୍ଷବାଦୀ ଶକ୍ତିଙ୍କୁ ଟାର୍ଗେଟ କରୁଛନ୍ତି। କାନାଡାର ଏହି ଅଭିଯୋଗ ଦ୍ୱିପାକ୍ଷିକ ସମ୍ପର୍କରେ ଅଧିକ ତିକ୍ତତା ସୃଷ୍ଟି କରିଛି।
ଡ୍ରୋନ୍ ପାଇଁ ଚୁକ୍ତି। ଭାରତ ଓ ଆମେରିକା ମଧ୍ୟରେ ମେଗା ପ୍ରତିରକ୍ଷା ଚୁକ୍ତି। 32,000 କୋଟି ଟଙ୍କାର ପ୍ରେଡେଟର ଡ୍ରୋନ୍ ଲାଗି ଦୁଇ ଦେଶ ମଧ୍ୟରେ ହୋଇଛି ରାଜିନାମା। ଆମେରିକାର ଜେନେରାଲ ଆଟୋମିକ୍ସ ଦ୍ୱାରା ନିର୍ମିତ MQ-9B high altitude long endurance UAV ବର୍ଗର 31ଟି ଡ୍ରୋନ୍ ପାଇବ ଭାରତ। ଏସବୁ ଲାଗି ଭାରତରେ ନିର୍ମାଣ ହେବ ରକ୍ଷଣାବେକ୍ଷଣ ମରାମତି କେନ୍ଦ୍ର। ଭୁବନେଶ୍ୱରରେ ଶେଷ ହେଲା ମାଙ୍କ ବିସର୍ଜନ। ବିଏମ୍ସିର 5ଟି ଅସ୍ଥାୟୀ ପୋଖରୀରେ ରାତି ତମାମ ବିସର୍ଜନ କରାଯାଇଛି। 5ଟି ଜାଗାରେ 120ରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିସର୍ଜନ କରାଯାଇଛି। ଅସ୍ଥାୟୀ ପୋଖରୀରୁ ଫୁଲପତ୍ର, ପୂଜା ସାମଗ୍ରୀ ସହ ପାଳ ନଡ଼ାକୁ ପାଣିରୁ ଛାଣି ଡମ୍ପିଂ ୟାର୍ଡକୁ ନିଆଯିବ। ଅସ୍ଥାୟୀ ପୋଖରୀର ପାଣିକୁ ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ ବୋର୍ଡ ଅନୁଧ୍ୟାନ କରିବେ। ଆପାର୍ଟମେଣ୍ଟରୁ ଡେଇଁ ଜୀବନ ହାରିଲେ ଯୁବ ଇଞ୍ଜିନିୟର। 8 ମହଲାରୁ ଡେଇଁ ଜୀବନ ହାରିଛନ୍ତି ଖାରବେଳନଗର ଚନ୍ଦ୍ରମା କମ୍ପ୍ଲେକ୍ସ ଆପାର୍ଟମେଣ୍ଟରେ ରହୁଥିବା ରୋନିତ ଜେନା। ରୋନିତଙ୍କ ବୟସ 23। 40 ଘଣ୍ଟା ପରେ ଉଦ୍ଧାର ହେଲା ଇବ୍ ନଦୀରେ ନିଖୋଜ ଯୁବକଙ୍କ ମୃତଦେହ। ବୁଡ଼ିଥିବା ସ୍ଥାନରୁ ଅଳ୍ପ ଦୂରରେ ଭାସୁଥିବା ବେଳେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗତ ରବିବାର ପରିବାର ଓ ସାଙ୍ଗସାଥୀଙ୍କ ସହ ବୁଲିବାକୁ ଆସି ତଲସରା ଥାନା ଘୋଘର ନିକଟ ଇବ୍ ନଦୀରେ ପାଣିରେ ବୁଡ଼ି ନିଖୋଜ ହୋଇଥିଲେ। ପୂଜା ଛୁଟିରେ ବିଶାଖାପାଟଣାରୁ ବୁଲିବାକୁ ଆସିଥିଲେ ସାଥୀ। ପୁଣି ମାଛ ଜାଲରେ ପଡ଼ିଲା ଘଡ଼ିଆଳ କୁମ୍ଭୀର ଛୁଆ। ମୁଣ୍ଡଳି ନିକଟସ୍ଥ ମହାନଦୀରେ ମାଛ ମାରିବା ସମୟରେ ଜାଲରେ ପଡ଼ିଥିଲା କୁମ୍ଭୀର। ଆଜି ସକାଳେ ସାନ ମୁଣ୍ଡଳି ଗାଁର କୁମ୍ପ ଦଳେଇ ମହାନଦୀକୁ ମାଛ ମାରିବାକୁ ଯାଇଥିଲେ। ମାଛ ମାରିବା ସମୟରେ ଏକ ଘଡ଼ିଆଳ କୁମ୍ଭୀର ଛୁଆଟି ପଡ଼ିଥିବା ଦେଖିବାକୁ ପାଇଥିଲେ। କୁମ୍ଭୀର ଛୁଆଟିକୁ ଜାଲରୁ କାଢ଼ିବା ପରେ ପୁଣି ମହାନଦୀରେ ଛାଡ଼ି ଦେଇଥିଲେ। ପୋଲିସ ଡାକିବା ଭୟ ଦେଖାଇ 2 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ କଲେ ସାମ୍ବାଦିକ। ଲୁଟ୍ ଘଟଣାରେ 3 ସାମ୍ବାଦିକଙ୍କ ସହ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଭବାନୀପାଟଣା କୃଷି ବିଜ୍ଞାନ କେନ୍ଦ୍ର ନିକଟରେ କିଛି ଯୁବକ ଏକ କାରରେ ଗଞ୍ଜେଇ ନେଇ ଯାଉଥିବା ସନ୍ଦେହରେ ସାମ୍ବାଦିକମାନେ ତାଙ୍କୁ ଅଟକାଇଥିଲେ। ଗାଡ଼ିରେ ଥିବା ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ।